ବୋଉ, ବୋଉଲୋ, ଟିକେ ମୋ ପିଠିରେ ବସିଲୁ।
ତୁ କ'ଣ ଘୋଡ଼ା କିରେ, ମତେ ପିଠିରେ ବସେଇବୁ?
ନାଇଁ, ମୁଁ ଘୋଡ଼ା ନୁହେଁ ଯେ।
ଆଉ ମୁଁ ତ ପିଠିରେ ବସିଲେ ତୁ ସମ୍ଭାଳି ପାରିବୁ ତ?
ଆରେ, ବୋଉ ବସିଲେ ତ ତା ଚେପା ହେଇଯିବୁ ରେ ଟୋକା।
ନା, ମୁଁ ପିଠିରେ ବସେଇକି ନେଇଯିବି।
ଓ, ଯୋଉ ତ ଫୁଟାଣି, ତୁ ତ ମୂଷା ପରି ଏଡ଼ିକିଟା ହେଇଛୁ।
ହଁ, ମୁଁ ମୂଷା। ତୁ କଣ ଏଣ୍ଡୁଅ, ଚମ୍ପେଇ ନେଉଳ। ଜାଣିଛୁ ମୂଷା କଣ କଣ ବୋହି ନେଇ ଯାଇପାରେ?
ହଁ, ଜାଣିଛି। ମୂଷା ଘରୁ ଧାନ ଚାଉଳ ତା ଗାତ ଭିତରକୁ ବୋହି ନିଏ।
ଆଉ?
ଲୁଗାପଟା କାଟିଦିଏ, ଚିରାକନାକୁ ତା ଗାତ ଭିତରକୁ ନେଇଯାଏ ଆରାମରେ ଶୋଇବ ବୋଲି।
ଆଉ?
ଆଉ ମୁଁ ଜାଣିନି।
ମୂର୍ଖ, ଏତିକି ଜାଣିନୁ? ଗଣେଶଙ୍କୁ ଏବେ ମୁଁ ମୂଷା ବୋଉକୁ ପିଠିରେ ବସେଇକି ନେବି। ବୋଉ, କହିଲୁ, ମୂଷା ଏଡ଼େ ଛୋଟ ଜନ୍ତୁଟେ ହେଇକି ଗଣେଶଙ୍କୁ ପିଠିରେ ବସେଇକି ନେଇଯାଏ କେମିତି?
କେଜାଣି, ଗଣେଶ ତ ଠାକୁର, ସିଏ କେମିତି କ'ଣ କରୁଥିବେ? ବସିଲା ବେଳେ ଛୋଟ ହେଇଯାଉଥିବେ।
ହଁ, ଗଣେଶରୁ ମନେ ପଡ଼ିଲା ବୋଉ, ଆମ ଟ୍ୟୁସନ୍ ସାରେ ଗଣେଶ ପୂଜା ହବ ବୋଲି 200 ଟଙ୍କା ଲେଖାଏଁ ଚାନ୍ଦା ଆଣିବାକୁ କହିଛନ୍ତି।
କାଇଁ, ଚାନ୍ଦା କଥା ତ ମଣି କହିନି।
ନା, ଆମେ ବାପା ମାଙ୍କ ଟଙ୍କା ମାଗିବୁନି, ନିଜ ଝାଳ ବୁହା ଧନରେ ଗଣେଶ ପୂଜା କରିବୁ।
କେତେ ବାହାଦୁରୀ ମାରୁଛି ରେ ଟୋକା, ସତେ ଯେମିତି ଏଇନା ରୋଜଗାର କରି ପକେଇବୁ।
ଶୁଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି କାହାକୁ ଛାଡ଼ିବୁନୁ। କହିବା ଆଗ ଗଣେଶ ପୂଜା ଚାନ୍ଦା ଦିଅ, ତାପରେ ଆଗକୁ ଯାଅ।
ମନେ ରଖିଛ ତ? ଯିଏ ଚାଲିକି ଯାଉଥିବ ତାକୁ 50, ଯିଏ ସାଇକେଲରେ ଯାଉଥିବ ତାକୁ 100 ଟଙ୍କା ଚାନ୍ଦା।
ନିଧିଆ, ତୁଆ ଦଉଡ଼ି ଧର। ଶୁଣ, ତମେ ଦି ଜଣ ଆଜି ଦଉଡ଼ି ଧର, ଆଜି ମୁଁ ଟଙ୍କା ମାଗିବି।
ତୁ ପିଲା ଲୋକଟା, ପଇସା ସବୁ ଯାକ ହଜେଇ ଦବୁ ରେ ପୁଅ।
ମୁଁ ପରେ ବୋଉର ଛୋଟ ଭ୍ୟାନିଟିଟା ଆଣିଛି, ସେଥିରେ ରଖିବି, ହଜିବ କିଆଁ? ଦିଅ, କାଲି କେତେ ଆଜ ହେଇଥିଲା ଦିଅ।
ସେ ପାଖ ରୋଡରେ ବେଶୀ ଲୋକ ଯାଉନାହାନ୍ତି। କାଲି 120 ଟଙ୍କା ହେଇଥିଲା।
ସେ ଜୁଗୁଲି ଜେନା ଲୋଭି 20 ଟଙ୍କା ଦେଇଥିଲା ପରା, କହିଲା ମୁଁ ଫେରିଲା ବେଳେ ଆଉ 30 ଦେବି ବୋଲି। ଲୁଚିକି କୁଆଡ଼େ ପଳେଇଛି ତାଉ। ନେ, ସେ ଭେନିଟିରେ ସବୁ ରଖେ।
ମଣି, ଦେଖିଲୁ ଦେଖିଲୁ, କିଏ ଜଣେ ଆଇଲେଣି ତ। ନାଇଁ, ସିଆଡ଼େ ପଳେଇଲେ।
ବେଲେ ମୁଁ ତ କହୁଥିଲି ସେକାନିକି ଆମେ ଠିଆ ହେବା ବୋଲି, ଏ ମଣି ତ ମନା କରିଦେଲା ଆଉ।
ଏ ପାଖେ ବହୁତ ଲୋକ ଆସିବେ, ଦେଖିବ ରହ। ହେଇଟି ସାଇକେଲ ଅଜା ଆସିଲେଣି। ନିଧିଆ, ଦୌଡ଼ି ଧରିଥା, ଜମା ଛାଡ଼ିବୁନି।
ହେ ହେ ହେ, ଛାଡ଼ରେ ଛାଡ଼ରେ, ଓହୋ, ମରିଗଲି ଲୋ ମା। କିଏ ରେ ଶଳେ ରେ, ଏଇଠି କି ନବରଙ୍ଗ ଚଲେଇଛ?
ଅଜା, ଆମେ ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ କରୁଛୁ।
ଚାନ୍ଦା? ଚାନ୍ଦା ନା ମୋ ଯା ଯା ମୋ ପାଟି। ଓହୋ, ପ୍ରାଣ ପଳେଇଥାନ୍ତା ହୋ। ଛାଡ଼, ମୁଁ ଯାଏ।
ଆଗ 100 ଟଙ୍କା ଚାନ୍ଦା ଦିଅ, ତାପରେ ଯିବ।
ଟଙ୍କା? ଟଙ୍କା ତ ଗଛରେ ଫଳୁଛି, 100 ଟଙ୍କା ଦେଇଦେବି ତତେ? ନିଅ, ଏଇ 20 ଟଙ୍କା ନିଅ।
ନାଇଁ ନାଇଁ, ହେଇପାରିବନି। 100 ନଦେଲେ 50 ଦିଅ।
ହଇରେ, ତୁ ବଡ଼ ଗୁଣ୍ଡାଗିରି ଦେଖଉଛୁ, ରହ, ତୋ ବାପାକୁ କହୁଛି।
ଆଜି ସମାନ ଏକା ମୋ ବୋପା ଆଇଲେ ହେଲେ ଛାଡ଼ିବାର ନାହିଁ ଏକା। ଆଗ ଚାନ୍ଦା ଦେ, ତାପରେ ଜୁରେ ପୁଅ।
ହଉ, ମତେ ଛାଡ଼, ଟାଉନରୁ ଫେରିଲା ବେଳକୁ ଦେଇଦେବି। ଓହୋ, କି କଚଡ଼ା ଖାଇଲା ଲୋ ମା ମଣିଷ।
ଟୋକଲା, ଅଜାକୁ ଛାଡ଼ିଦିଅ।
ହେଇଠି ଇଆଡ଼େ ଅନ୍ନ, ଫେରିଲା ବେଳେ ଯଦି କିଏ ଠକିଲ ବେଲେ ତମ ଦୁଆର ମୁହଁରେ ଯାଇକିରି ଘଣ୍ଟ ବାଡ଼ି ଦେବୁ ରେ ପୁଅ। ଯାଅ। ହଇରେ ମଣି, ଦେଖିଲୁ କିଏ ଗୋଟେ ଆସୁଛି ନା କଣ?
ତାକୁ ବି ନୁ।
ନାଇଁ ରେ, ଏ ପୁଲିସ ଲେଖା ଦିଶୁଛି।
ହଁ ହଁ ତ ପୁଲିସ। ପଳେଇ ଚାଲ ରେ, ପଳେଇ ଚାଲ ରେ, ନହେଲେ ପୁଲିସ ଏବେ ରୋଳ ବାଡ଼ିରେ ବାଡ଼େଇକିରି ଆମ ପିଠି ସେକି ଦେଇଯିବ ରେ ବୋପା ମା।
ଆଜ୍ଞା ନମସ୍କାର।
ନମସ୍କାର। ବଢ଼ିଆ ମୂର୍ତ୍ତି ହେଇଛି, କୋଉଠୁ ଆଣିଲ?
ସେଇ ଛକରେ ବିକା ହଉଛି।
ଛୋଟିଆଟେ ସିନା, ଭାରି ସୁନ୍ଦରିଆ ହେଇଛି।
କୁଆଡ଼େ ବାହାରିଲେ?
କୁଆଡ଼େ ଆଉ ଯିବି, ନୂଆ ପ୍ୟାଣ୍ଟ ସାର୍ଟ ନହେଲେ ଏ ପିଲା କ'ଣ ସମ୍ଭାଳିବେ?
ହଉ ଯାଆନ୍ତୁ। ବେଙ୍ଗ, ଆସ୍ତେ ଆସ୍ତେ ଯା, ମୁଣ୍ଡରୁ ମୂର୍ତ୍ତି ଖସି ପଡ଼ିବ ଯଦି ସବୁ ଯିବଟି।
ମଣି, ଦେଖ ମୋର କେତେ ବଢ଼ିଆ ହେଇଛି।
ମୋ ପୁଅର ତ ଆହୁରି ବଢ଼ିଆ ହେଇଛି। ନିଅରେ ମଣି, ପିନ୍ଧି ପକା।
ନା, ପିନ୍ଧିବିନି ଯା। ଚମ୍ପିର ସବୁବେଳେ ଭଲ, ମୋର ଖରାପ।
ସିଏ ତତେ ସେମିତି କହୁଛି ନା, ତୋର ତ ସମସ୍ତଙ୍କଠୁ ବଢ଼ିଆ।
ନାଇଁ, ତାର ଭଲ।
ମୁଁ କ'ଣ କହୁଛି ଶୁଣୁ।
ହଉ ଚମ୍ପି, ଚମ୍ପି ନେଉଳ, ବୋଉ ମତେ କଣ ଦବ କହିଲା? ତତେ କହିବିନି।
ନ କହ, ମୁଁ ଜାଣିଛି ବୋଉ ତତେ ଟଙ୍କା ଦବ। ମୁଁ ବି ବାପାଙ୍କଠୁ ନେବି, ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ ଖାଉଥା, ଜର ହବ ଯେତେବେଳେ ଜାଣିବୁ ଯେ।
ଓହୋ, କି ଲୋକ ହେ ତମେ! ହାତ ଛାଡ଼, ହାତ ଛାଡ଼ ପରା କହିଲି। ଆରେ ହାତ ଛାଡ଼।
ଛାଡ଼ିଲେ ତମେ ଆଉ ରହିବ? ବିଜୁଳି ବେଗରେ ଅନ୍ତର୍ଧ୍ୟାନ ହେଇଯିବ, ମୁଁ ଜାଣିଛି।
ଆହେ, 10 ମିନିଟରେ ସେ ସାହିର ଯୁବକ ସଂଘ ପୂଜାଟା ସାରି ତମ ପାଖରେ ହାଜର ହୋଇଯିବି।
କ'ଣ ତାଙ୍କ ଗଣେଶ ଗଣେଶ, ଆମ ଗଣେଶ କ'ଣ ପଣୁଷ? ଆମର ଆଗ ପୂଜା ସାରି ଦେଇକି ଯାଅ। ଆମର ଛୋଟ ଛୋଟ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଲେଣି। ଟ୍ୟୁସନ ସାର୍ ହେଇକି ମୁଁ କ'ଣ ମିଛ କହୁଛି?
ତମେ ସାରେ ନା ଫାରେ? ଆହେ, କେତେ ଟଙ୍କା ଦବ ଯେ ଏଇତେ ଘୋଷାଡ଼ି ଘୋଷାଡ଼ି ପକଉଛ?
ଆଉ କ'ଣ ତମେ ଆମର ମାଗଣାରେ ପୂଜା କରିବ କି? ତମେ ତ ଏମିତିରେ ଆଗରୁ କେତେଟା ପୂଜା ସାରିକି ଆସିଲଣି, ଭୋଗରୁ ପୁଟୁଳିଟା ବି ବାନ୍ଧିଛ। ଏବେ ପୂଜା ଆମର, ତାପରେ ଆଉ ଯୁଆଡ଼େ।
ହଉ ଚାଲ, ତମେ ତ ରଖେଇ ବସେଇ ଦବନି ମତେ। ହାତ ଛାଡ଼ ହେ। ତୋର ପିଲାଙ୍କୁ ଡାକ, ପୁଷ୍ପାଞ୍ଜଳି ଦିଆହବ।
ଭାଇନା, ଆହେ କ'ଣ ଏମିତି 5 ମିନିଟରେ ଓମ୍ ଓମ୍ କରିକି ପୂଜା ସାରିଦେଲଣି?
ମୁଁ ମନେ ମନେ ସବୁ ଶ୍ଲୋକ ପଢ଼ି ଦେଇଛି। 5 ମିନିଟରେ ନ ସାରିକି ଯଦି ତମଠି ଘଣ୍ଟେ ଘଣ୍ଟେ ପୂଜା କରିବି, ମୁଁ ଆଉ 10 ଜାଗା ପୂଜା କରିବି କେମିତି? କେତେବେଳେ ତମେ କ'ଣ ମତେ ଏତେ ଦକ୍ଷିଣା ଦେଇ ପକେଇବ?
ଖାଲି ତ ଦକ୍ଷିଣା ଦକ୍ଷିଣା ହେଲ, ପୂଜା କରିବ କ'ଣ?
ପିଲାଙ୍କୁ ଡାକ ହେ, ମତେ ଆଉ ଟାଇମ ନାହିଁ।
ଆସରେ ପିଲେ, ପୁଷ୍ପାଞ୍ଜଳି ଦିଆହବ। ଚମ୍ପି, ସମସ୍ତଙ୍କ ହାତରେ ଫୁଲ ବାଣ୍ଟିଦେ।
ନିଧିଆ, ଯାହା କହିଥିଲି ମନେ ଅଛି ତ?
ହଁ ରେ।
ହଁ।
ଶୁଣ, ଏଥର ମୁଁ ଯାହା କହିବି ତମେ ସେଇଆ କରିବ।
ହଁ।
କୁହ, ନମ ଗଣେଶାୟ।
ନମୋ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ନମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଗଣାଧିପତୟ ନମ।
ଗଣାଧିପତୟେ ନମଃ।
ସମସ୍ତେ ଠାକୁରଙ୍କୁ ଫୁଲ ଦିଅ। ହଉ, ପୂଜା ସରିଲା। ସାରେ, ଏଥର ଦକ୍ଷିଣା ବ୍ୟବସ୍ଥା କର। ଆରେ, ମୋ ଗଣ୍ଠିଲି କୁଆଡ଼େ ଗଲା? କିଏ ନେଲା ମୋ ଗଣ୍ଠିଲି?
ଆହେ, ନବ କିଏ? ତମେ ଆଉ କୋଉଠି ଛାଡ଼ିକି ଆସିଥିବ।
ଏଁ, ମୁଁ ଧରିକି ଆଇଲି, ପଛପଟେ ଥୋଇଥିଲି। ତମେ ମୋ ହାତ ଧରି ଘୋଷାଡ଼ିଲା ବେଳେ ମୋ ଗଣ୍ଠିଲି ପୁରା ଖସି ଯାଉଥିଲା ବୋଲି ମୁଁ ତାକୁ ଜୋରରେ ଧରିଥିଲି।
ତାହେଲେ ଗଲା କୁଆଡ଼େ? ମଣି, ଚଗଲା?
ମୁଁ ଜାଣିନି ସାର୍।
ମୁଁ ତ ବିଲକୁଲ ଦେଖିନି ସାର୍।
ଭୋଗ।
ହଁ, କୁକୁର ନେଇଯାଇଥିବ।
କ'ଣ କୁକୁର ନଡ଼ିଆ କଦଳୀ ଖାଇବ?
ବେଲେ ଆମର ଏଇଠି କୁକୁରମାନେ ହେଲେ ଚକୋଲେଟ କି ଆଇସ୍କ୍ରିମ ସବୁ ଖାଉଛନ୍ତି ଏକା। ତମ ଭୋଗରେ ବେଲେ କଣ ରାଶି ଖଜା ଆଉ ମୁଆଁ ମିଶିଥିଲା କିରେ?
ହଁ, ସବୁ ଥିଲା। ହଉ, ହେ ଗଣେଶ, ମୋ ଭୋଗ ଯିଏ ଖାଇଲା ତାର ପାଠ ପୋଡ଼ିଯାଉ, ସିଏ ପରୀକ୍ଷାରେ ଫେଲ ହେଇଯାଉ।
ତମେ କାହାକୁ ଅଭିଶାପ ଦଉଛ ଭାଇନା? ଆମ ଏଠି କୋଉ କୁକୁର ପାଠ ପଢୁନାହାନ୍ତି।
ଛାଡ଼ ହେ, ତମ ଦକ୍ଷିଣା ତମ ପାଖରେ ଥାଉ।
ଆହେ ଭାଇନା, ଏ ଶୁଣ ଶୁଣ, ଏ ତମ ଦକ୍ଷିଣା ନେଇଯାଅ।
ନିଧିଆ, ତୋ ପାଠ ପୋଡ଼ିଯିବ ରେ ପୁଅ।
ତୁ ପରୀକ୍ଷାରେ ଫେଲ ହବୁ।
ମୁଁ ସିନା ଭୋଗ ଖାଇଥିଲେ ମୋ ପାଠ ପଢ଼ିବରେ, ମୁଁ ତ ସେ ଘରେ ଥୋଇ ଦେଇକି ଆଇଛି। ଆଉ ଚାଲରେ, ଗୋଟେ କାମ କରିବା, ସମସ୍ତେ ଖାଇଦିଆ, ସମସ୍ତେ ଫେଲ ହେଇଯିବା ଆଗା।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।